ତାକୁ କେବେ ଯାଇଥିଲେ ଆଜ୍ଞା?
ଭାରତୀୟ ଜନତା ପାର୍ଟିର ସରକାର ଚାଲିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ
କାଲି ଏଠି ଏଇ ମଞ୍ଚରୁ କହିଲେ ଯେ ଜଣେ ଡଲକିଆଙ୍କୁ ଆମେ ହସ୍ପିଟାଲ ପଠେଇଥିଲୁ, ଏୟାର ଆମ୍ବୁଲାନ୍ସ 9 ଲକ୍ଷ ଖର୍ଚ୍ଚ କରିଥିଲା, ବିଜେଡି ଖର୍ଚ୍ଚ କରିଥିଲା।
ନୂଆପଡ଼ାକୁ ତାଙ୍କର ଦ୍ୱିତୀୟ ଘର, ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲିକିରି ଘୋଷଣା କରି ସାରିଛନ୍ ଏବଂ ନୂଆପଡ଼ାରେ
ଉଠେଇ ହେଲେ ତାଙ୍କର ଏକା ଦଳରେ 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଏଠି ଉଠେଇ ହେଲେ। ତାଙ୍କୁ ସେତିକି ନେଇ ତାଙ୍କ ପୁଅକୁ 30 ଲକ୍ଷ ଟଙ୍କା ଯାଇଥିଲେ ନିର୍ବାଚନ ପାଇଁ, ସେ ବିଜେପିରେ ଯାଇକି ବିଜେପି ପାଇଁ ସବୁ ଘର ରଖିଥିଲେ।
1100 କୋଟି ଟଙ୍କାର ବିକାଶ ଯୋଜନା ଘୋଷଣା କରି ସାରିଛନ୍। ତ ନୂଆପଡ଼ାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାର ନେଇଛି।
ତ ବନ୍ଧୁଗଣ, ଏଠି
ତ ବିଧାୟକ ଏନର ଭୂମିକା ଯେତେ ନେବେ, ଏନର ଭାରତୀୟ ଜନତା ପାର୍ଟି ବି ସେତିକି ଭୂମିକା ନେବା।
ପଥପ୍ରାନ୍ତ ନାଟକରେ ଲୋକଙ୍କୁ ଭ୍ରମିତ କରୁଥିବା ବିଜେଡି ନେତୃତ୍ୱ, ବିଜେଡି ଛାତ୍ର ଯୁବ ସଂଗଠନ ଗତକାଲି ଏଠି ମିଛ କଥା ଯାହା
ସାର୍, 13 ମାସ ହେଲା ନା ବିଜେପି ସରକାର କେ ନୂଆପଡ଼ାର କାଣା କାଣା ବିକାଶ ହେଇଛେ ସାର୍?
ସାରା ଓଡ଼ିଶାର
ମିଛ କହିଛନ୍ତି ବିଜେପି ଧର୍ମଦ୍ରୋହୀ।
ସାର୍, ନୂଆପଡ଼ାର
ଧର୍ମଦ୍ରୋହୀ କିଏ ବନ୍ଧୁଗଣ?
ଖଣିଜ ସମ୍ପଦରେ ଭର୍ତ୍ତି।
ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରକ୍ତ ଅହଙ୍କାରର ଚାବି ହଟେଇ ଦେଲେ।
କେତେଟା ପ୍ଲାଣ୍ଟ ଅଛି ସାର୍ ଆମ ଡିଷ୍ଟ୍ରିକ୍ଟରେ? ଇଣ୍ଡଷ୍ଟ୍ରିଜ କେତେଟା ଅଛି ଆମ ଡିଷ୍ଟ୍ରିକ୍ଟରେ?
ଧର୍ମଦ୍ରୋହୀ ଆପଣ ନା ବିଜେପି?
ଯେନ୍ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଶାସନରେ ରହିଲେ ଏବଂ ବିଜୁ ଜନତା ଦଳ ଯେ 24 ବର୍ଷରେ ସରକାର ଥିଲା, ସିଏ ଇଣ୍ଡଷ୍ଟ୍ରିର ହିସାବ ଦେବା।
ବନ୍ଧୁଗଣ, 24 ବର୍ଷରେ ନୂଆପଡ଼ାବାସୀ ଆପଣଙ୍କ ଦଳକୁ ଏଠି ନେତୃତ୍ୱ ଦେଇଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ତାର 1100 କୋଟି ଟଙ୍କା ଘୋଷଣା କରିକି ବତେଇ ଦେଇଛେ ଯେ ନୂଆପଡ଼ା ଲାଗି ସ୍ୱାଧୀନତାରୁ ଆଜ ତକ ସବୁଠୁ ବେଶୀ ବିକାଶର ଯୋଜନା ଅଲରେଡି ଘୋଷଣା ହେଇସାରିଛେ।
ରାଜୁ ଢୋଲକିଆ ଯିଏ ଏ ମାଟିକି ପ୍ରେମ କରୁଥିଲେ, ମାଟିର ବିକାଶର ସ୍ୱପ୍ନ ଥିଲା, ତାଙ୍କ ପୁତ୍ର ରାଜୁ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯିଏ ନୂଆପଡ଼ାର ବିକାଶ ଯିଏ ବିକାଶ କରିଥିବା ସର୍ବାଭିଭୂତି ତାଙ୍କର ସ୍ୱପ୍ନକୁ ଆଗକୁ ନେବ।
ଆଉ ଆଗକେ ପ୍ରତ୍ୟେକ ପିଲାଙ୍କର ହାତରେ କେମିତି ରୋଜଗାର ଆସବା, ସେ ମୋହନ ମାଝୀ ଆଉ ମୋଦିଜୀ ଦୁଇ ଜଣ ଚିନ୍ତା କରିବେ।
ଏ ଆପଣ ପଦ୍ମଫୁଲକୁ ଭୋଟ ଦେଲେ ନୂଆପଡ଼ା ଭରିଆ ସମସ୍ୟାର ସମାଧାନ।
ବକ୍ତବ୍ୟ ଦେଇଛନ୍ ମୁଇଁ କହି ନା ପାରେ, କିନ୍ତୁ ସାରା ଓଡ଼ିଶାର ଜନତାକୁ ଯେନ୍ ସ୍ୱାସ୍ଥ୍ୟ ସେବା ଯୋଗାବାର କଥା, ତାହା 24 ବର୍ଷରେ କେବଳ ଚାଇନିଜ ବିକାଶ ହେଇଛେ, ବାସ୍ତବ ବିକାଶ ନାଇଁ ହେଇ। ଆଉ ଲୋକଙ୍କର ପାଖରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା ଯିବାର କଥା, ଆଉ ଭାରତୀୟ ଜନତା ପାର୍ଟି ଆଉ ମୋହନ ସରକାର ସେଥିର ଲାଗି ପ୍ରୟାସ ନିଶ୍ଚିତ ଭାବରେ କରିବେ।
ସାର୍, ଗୋଟେ।
ଯିଏ ମଣିଷକୁ ଛେଲି ମେଣ୍ଢା ସହିତ ତୁଳନା କରୁଥିବା, ସେ ତାଙ୍କର ସେଟା ସଂସ୍କାର ହେଇଥିବା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କୁ ସମ୍ମାନ ଦେସି, ପ୍ରତ୍ୟେକ ମଣିଷକୁ, ପ୍ରତ୍ୟେକ ଜାତିକୁ ସମ୍ମାନ ଦେସି। ତାର ପ୍ରମାଣ ହଉଛେ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି କରିଛନ୍ ଏବଂ ମୋହନ ମାଝୀ, ବିଷ୍ଣୁଦେବ ସାଏ ବାଗିର ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍।